ଉଚ୍ଚ ବିଦ୍ୟାଳୟର ପୁରାତନ ଛାତ୍ର ସଂସଦ ପକ୍ଷରୁ ଜୟରାମ ରଥଙ୍କ ସଭାପତିତ୍ୱରେ ବାର୍ଷିକ ଉତ୍ସବ ସମ୍ବର୍ଦ୍ଧନା ସମାରୋହ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ପ୍ରାଧ୍ୟାପକ ଦେବେନ୍ଦ୍ରନାଥ ସାମଲ, ମୁଖ୍ୟ ବକ୍ତା ବ୍ରହ୍ମାନନ୍ଦ ସାମଲ, ସମ୍ମାନିତ ଅତିଥି ପ୍ରବୋଧ କୁମାର ସାମଲ, ଦେବପ୍ରସାଦ ସାମଲ, ଆନନ୍ଦ ଚନ୍ଦ୍ର ସାମଲ, ସୁପ୍ରଭା ପରିଡ଼ା ପ୍ରମୁଖ ଯୋଗଦେଇ ଆଜିର ସମାଜରେ ଗୁରୁ ଓ ଛାତ୍ରମାନଙ୍କ ସମ୍ପର୍କ କିଭଳି ରହିବ ଆଲୋକପାତ କରିଥିଲେ। ସଂସଦରେ ସମ୍ପାଦକ ଆଇନଜୀବୀ ଅମ୍ବିକା ପ୍ରସାଦ ସାମଲ ବାର୍ଷିକ ବିବରଣୀ ପାଠ କରିଥିଲେ। ଉକ୍ତ ଉତ୍ସବରେ ପୁରାତନ ଶିକ୍ଷକ ନରହରି ସାମଲ, କ୍ଷୀରୋଦ କୁମାର ପୁହାଣ ଓ ବଦ୍ରିନାରାୟଣ ରାୟଙ୍କ ସମେତ 20 ଜଣ ପୁରାତନ ଛାତ୍ରଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରାଯାଇଥିଲା। ଅଙ୍ଗଳ ମଧୁସୂଦନପୁର ରଣପୁର ପଞ୍ଚାୟତ ବିଦ୍ୟାଳୟ ସମୂହ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ହୋଇଥିବା ପ୍ରତିଯୋଗିତାରେ କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ଗୋପୀନାଥ ଦାସ ସଂଯୋଜନା କରିଥିବା ବେଳେ ସଂସଦର ବରିଷ୍ଠ ସଦସ୍ୟ ଦିଗମ୍ବର ପରିଡ଼ା, ଉମାକାନ୍ତ ରଥ, ସନ୍ତୋଷ କୁମାର ରାଉତ, ବିଭୂତି ରାୟ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ଶେଷରେ ଉମାକାନ୍ତ ରଥ ଧନ୍ୟବାଦ ଅର୍ପଣ କରିଥିଲେ।
ପରିଚୟ ଦିଅନ୍ତୁ।
ମୁଁ ପ୍ରଧାନ ଶିକ୍ଷକ, ଅଙ୍ଗାଳ ସରକାରୀ ଉଚ୍ଚ ବିଦ୍ୟାଳୟ, ଅଙ୍ଗାଳ। ଆଜି ଏହି ପବିତ୍ର ଗୁରୁ ଦିବସରେ ଆମ ସ୍କୁଲରେ ପୁରାତନ ଛାତ୍ର ସଂସଦ ଆନୁକୂଲ୍ୟରେ ଏଇ ଯେଉଁ ଆଜି ଗୋଟେ ପୂଜ୍ୟ ପୂଜାର ପରମ୍ପରା ସୃଷ୍ଟି କରିଛି ଏବଂ ବିଭିନ୍ନ ବିଦ୍ୟାଳୟମାନଙ୍କରୁ ପ୍ରତିଯୋଗିତା କରାଯାଇ ଆଜି ଏଇଠି ସେମାନଙ୍କୁ ପୁରସ୍କାର ବିତରଣୀ ଉତ୍ସବରେ ପୁରସ୍କାର ଦିଆଯାଉଛି। ସେମାନଙ୍କ ମଧ୍ୟରେ ଗୋଟେ ସ୍ପୃହା ବଢ଼ାଯାଉଛି, ସେମାନେ କେମିତି ଆଗକୁ ଯାଇ କମ୍ପିଟିସନରେ ଜିତିବେ। ସେଥିପାଇଁ ଏଇ ଯେଉଁ ପୁରାତନ ଛାତ୍ର ସଂସଦର ଏଇ ଯେଉଁ ପ୍ରଚେଷ୍ଟା ବାସ୍ତବିକ ବହୁତ ପ୍ରଶଂସାଯୋଗ୍ୟ। ଆଉ ସେମାନଙ୍କୁ ମୁଁ ମୋ ତରଫରୁ, ମୋର ବିଦ୍ୟାଳୟ ତରଫରୁ ସେମାନଙ୍କୁ ମୁଁ ସାଧୁବାଦ ଜଣାଉଛି, ଧନ୍ୟବାଦ ଜଣାଉଛି। ଆଉ 2022 ମସିହାରୁ ଏଇ ଗତ 3 ବର୍ଷ ଧରିକି ଏ ପ୍ରୋଗ୍ରାମ ଚାଲିଛି। ଏଥିରେ ସମସ୍ତେ ଆସନ୍ତି ଏବଂ ପୂଜ୍ୟ ପୂଜାର ଗୋଟେ ଅନୁଷ୍ଠାନ ସୃଷ୍ଟି ହୁଏ। ଗୋଟେ ମହାଡ଼ମ୍ବର ପରିସ୍ଥିତିରେ ସମସ୍ତେ ଆସିକି ମିଳିମିଶିକି ଏଠି ଯେଉଁ ଗୋଟେ ଆନନ୍ଦ ଉତ୍ସବ ମୁଖର ପରିସ୍ଥିତି ହୁଏ, ସେଇଟା ମୁଁ ଭାବୁଛି ଏ ଅଞ୍ଚଳ ପାଇଁ ଗୋଟେ ପ୍ରେରଣାର ବିଷୟ। ତେଣୁ ଏଟାକୁ ଦେଖିକି ମଧ୍ୟ ଅନ୍ୟମାନେ ଏଟାକୁ ଅନୁକରଣ କରିବେ ଯେ ଆମର ଗୁରୁ ଆଉ ଶିଷ୍ୟର ଯେଉଁ ପରମ୍ପରା ରହିଛି, କେଉଁ ଆବହମାନ କାଳରୁ ଭାରତର ଯେଉଁ ସଂସ୍କୃତି ଉପରେ ଏଇ ଯେଉଁ ପରମ୍ପରା ପର୍ଯ୍ୟବେସିତ, ଯାହା ହେଉ ପୁରାତନ ଛାତ୍ର ସଂସଦ ଏଇଟାକୁ ପାଳିକି ଏଇଟାକୁ ଅନ୍ୟମାନଙ୍କ ପାଇଁ ପ୍ରେରଣା ହେଇଥିବାରୁ ମୁଁ ତାଙ୍କୁ ସାଧୁବାଦ ଜଣାଉଛି ଏବଂ ସେମାନଙ୍କୁ ମଧ୍ୟ ଏଇ ପରମ୍ପରା ଚାଲୁ ରଖିବା ପାଇଁ ପ୍ରୋତ୍ସାହିତ କରୁଛି, ଧନ୍ୟବାଦ ମଧ୍ୟ ଜଣାଉଛି।
ଏଥିରେ ସ୍କୁଲ ତରଫରୁ ଆପଣ କି କି ପଦକ୍ଷେପ ଆପଣ ନେଇଥିଲେ ଏବଂ ତାଙ୍କୁ କ'ଣ କ'ଣ ସହଯୋଗ କରିଥିଲେ?
ସେମାନେ
ପରିଚୟ।
ମୁଁ ଅମ୍ବିକା ପ୍ରସାଦ ସାମଲ, ଏଇ ଅଙ୍ଗାଳ ହାଇସ୍କୁଲ ପୁରାତନ ଛାତ୍ର ସଂସଦର ସମ୍ପାଦକ। ଆମର ଦୀର୍ଘ 3 ବର୍ଷ ଧରି ଏଇ ଗୁରୁ ଦିବସରେ ଗୁରୁ ପୂଜନ କାର୍ଯ୍ୟକ୍ରମ ସହିତ ପିଲାମାନଙ୍କ ମଧ୍ୟରେ ଗୋଟେ ପ୍ରତିଯୋଗିତା ହୁଏ ଏବଂ ସମ୍ବର୍ଦ୍ଧନା ସମାରୋହ ହୁଏ। ଆଜି ଏହି ପ୍ରତିଯୋଗିତାରେ ଏଇ ତିନିଟା ପଞ୍ଚାୟତ, ଅଙ୍ଗାଳ, ମଧୁସୂଦନପୁର ଏବଂ ରଣପୁର ପଞ୍ଚାୟତର ହାଇସ୍କୁଲ ଏବଂ ମଧ୍ୟ ଇଂରାଜୀ ବିଦ୍ୟାଳୟକୁ ସମୂହକୁ ନେଇ ଆମେ ପ୍ରତିଯୋଗିତା କରିଥିଲୁ ଏବଂ ସେହି ପ୍ରତିଯୋଗିତାରେ କୃତିତ୍ୱ ହାସଲ କରିଥିବା ପିଲାମାନଙ୍କୁ ଆଜି ପୁରସ୍କୃତ କରାଯିବା ସଙ୍ଗେ ସଙ୍ଗେ ପ୍ରମାଣପତ୍ର ଦିଆଯିବ। ପ୍ରୋଗ୍ରାମ ତ ମାନେ ସ୍ୱାଗତ ସଙ୍ଗୀତ ଅଙ୍ଗାଳ ବାଳିକା ଉଚ୍ଚ ବିଦ୍ୟାଳୟର ପିଲାମାନଙ୍କୁ ନେଇ, ତାପରେ ମଝିରେ ଗୋଟେ ଅଛି ମନୋରଞ୍ଜନ, ପିଲାଙ୍କ ମନୋରଞ୍ଜନ ପାଇଁ ଗୋଟେ ନୃତ୍ୟ। ଏ ଅଙ୍ଗାଳ ବଏଜ୍ ହାଇସ୍କୁଲର ଯେଉଁ ଛାତ୍ରୀମାନେ ଅଛନ୍ତି, ସେମାନେ ଅଂଶଗ୍ରହଣ କରିବେ ଏବଂ ସମ୍ବର୍ଦ୍ଧିତ ହେବେ। ତିନି ଜଣ ଆମର ପୁରାତନ ଶିକ୍ଷକ ଅଛନ୍ତି, ମାନନୀୟ ଶ୍ରୀଯୁକ୍ତ ନରହରି ସାମଲ, କ୍ଷୀରୋଦ କୁମାର ପୁହାଣ ଏବଂ ଆମର ବଦ୍ରିନାରାୟଣ ରାୟ। ଏତଦ୍ ବ୍ୟତୀତ ଆମର 62, 63 ଏବଂ 64 ବ୍ୟାଚ୍ର 20 ଜଣ ଛାତ୍ରଛାତ୍ରୀ, ସେମାନଙ୍କୁ ମଧ୍ୟ ପୁରାତନ ଛାତ୍ର ସଂସଦ ତରଫରୁ ସମ୍ବର୍ଦ୍ଧିତ ଆଜି କରାଯିବ। 2006 ମସିହାରେ ସୁବର୍ଣ୍ଣ ଜୟନ୍ତୀ ପାଳନ ହେଇଥିଲା। ତାପରେ ଆମେ 2022, 23 ଏବଂ ଚଳିତ ବର୍ଷ 2024ରେ ଏ କାର୍ଯ୍ୟକ୍ରମ ଆରମ୍ଭ କରୁଛୁ ଏବଂ ଏ କାର୍ଯ୍ୟକ୍ରମ ଆଗାମୀ ଦିନରେ ମାନେ ଅତି ଭାଷ୍ଟ କାର୍ଯ୍ୟକ୍ରମ ହେବ, ଯେଉଁଥିରେ କି ଆମେ ବିଭିନ୍ନ ଅଞ୍ଚଳର ପୁରାତନ ଛାତ୍ର ଯିଏକି ଅଙ୍ଗାଳ ହାଇସ୍କୁଲର ଆଣିକି ତାଙ୍କୁ ପୁରେଇକି ସମ୍ବର୍ଦ୍ଧିତ କରିବୁ ଏବଂ ଆହୁରି କାର୍ଯ୍ୟକ୍ରମକୁ ଆଗେଇ ନେବୁ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଯେହେତୁ ଏଇଟା ଗୁରୁ ଦିବସକୁ ଆମେ ଚୁଜ୍ କଲୁ ଯେ ଏଇଟା ବିଦ୍ୟାଳୟ ସ୍ତରୀୟ କାର୍ଯ୍ୟକ୍ରମ, ମାନେ ଶିକ୍ଷକମାନଙ୍କୁ ଏଠି ସମ୍ବର୍ଦ୍ଧିତ କରାଯିବ, ଯେଉଁ ପୁରାତନ ଛାତ୍ରମାନଙ୍କୁ ସମ୍ବର୍ଦ୍ଧିତ କରାଯିବ, ଏଇ ସ୍କୁଲ ସହିତ ସେମାନେ ସଂଶ୍ଳିଷ୍ଟ ଅଛନ୍ତି, ସେଇଥିପାଇଁ ଆମେ ଗୁରୁ ଦିବସକୁ ଅତି ଉତ୍ତମ ଦିବସ ରୂପେ ବିବେଚିତ କଲୁ।
ବିଦ୍ୟାଳୟର ପ୍ରାକ୍ତନ ଶିକ୍ଷକ ତଥା ପୁରାତନ ଛାତ୍ରମଣ୍ଡଳୀ, ପୁରାତନ ଛାତ୍ର ସଂସଦର ସମସ୍ତ ସଦସ୍ୟ, ଉପସ୍ଥିତ ଥିବା ବିଭିନ୍ନ ବିଦ୍ୟାଳୟର ଶିକ୍ଷୟିତ୍ରୀ, ଶିକ୍ଷକ, ଶିକ୍ଷାକର୍ମୀ, ଛାତ୍ର ଏବଂ ଛାତ୍ରୀଗଣ, 2005 ମସିହାରେ ଜନ୍ମଲାଭ କରିଥିବା ଏହି ପୁରାତନ ଛାତ୍ର ସଂସଦଟି ନିରବଚ୍ଛିନ୍ନ ଭାବେ ବିଭିନ୍ନ କାର୍ଯ୍ୟକ୍ରମର ଆୟୋଜନ କରିଆସୁଛି। ଏହା ମଧ୍ୟରେ ପ୍ରମୁଖ ଥିଲା 2006 ମସିହାରେ ବିଦ୍ୟାଳୟର ସୁବର୍ଣ୍ଣ ଜୟନ୍ତୀ ପାଳନ କରିବା। ଏହାପରେ ବିଗତ ବର୍ଷମାନଙ୍କରେ ବିଦ୍ୟାଳୟର ଅବସରପ୍ରାପ୍ତ ଶିକ୍ଷକ ସର୍ବଶ୍ରୀ ରାଧାକାନ୍ତ ସାହୁ, ଭାନୁଦତ୍ତ ରାୟ, ପରଶୁରାମ ସାମଲ, ଗିରିଧାରୀ ପଣ୍ଡା, ନକୁଳଚରଣ ସାମଲ, କ୍ଷୀରୋଦ ଚନ୍ଦ୍ର ନାୟକଙ୍କୁ ସମ୍ବର୍ଦ୍ଧିତ ଏବଂ ସମ୍ମାନିତ କରାଯାଇଛି। ଏତଦ୍ ବ୍ୟତୀତ ଯେଉଁ ଛାତ୍ରମାନେ ବିଦ୍ୟାଳୟର ପ୍ରାରମ୍ଭ ବର୍ଷରେ ନାମ ଲେଖାଇଥିଲେ, ସେମାନଙ୍କୁ ମଧ୍ୟ ସମ୍ବର୍ଦ୍ଧିତ ଏବଂ ସମ୍ମାନିତ କରାଯାଇଛି।
ବିଚାରପୁର ମାଗୁଣି ମଲ୍ଲିକଙ୍କ ରିପୋର୍ଟ, ବହୁଜନ ମିଡିଆ।